ଆଜି ଆମେ କଲରାକୁ ନେଇ ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ମୁଁ କଲରା ଫିଙ୍ଗର ଚିପ୍ସ ରଖିଛି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ 2ଟା କଲରା ନେଇଛି। ଏଇ କଲରାକୁ ନେଇ ବନେଇବା। ତେଣୁ ପ୍ରଥମେ କଲରାକୁ ଫାଳ କରିଦେବା। ତାପରେ ୟାକୁ ପତଳା ପତଳା କରି ପୁରା ଲମ୍ବା ଲମ୍ବା କରି କାଟିଦେବା। କାଟିବା ସମୟରେ ଟିକେ ଧ୍ୟାନ ଦେବେ, ଯେପରି କଲରାର ପିସେସ୍ ଗୁଡ଼ା ସବୁ ଲାଗିକି ରହେ, କେହି ଯେପରି ଅଲଗା ନ ହେଇଯାଏ। ଦେଖନ୍ତୁ ଏଠି ମୁଁ କିପରି କାଟୁଛି। ଏଠି ମୁଁ ଗୋଟେ କଲରାକୁ କାଟିଦେଲି। ଏବେ ଆଉ ଗୋଟେ କଲରାକୁ କାଟିବା। ଆକୁ ମଧ୍ୟ ସେମ୍ ଆର କଲରା ପରି ପତଳା ପତଳା କରି କାଟିଦେବା। ଏଠି ମୁଁ ଦୁଇଟା ଯାକ କଲରା କାଟିଦେଲି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଲି। ଆ ଭିତରେ ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣକୁ ପାଣିରେ ଭଲ ଭାବରେ ମିଶାଇଦେବା। ଏବେ ଏଇ ପାଣିରେ କଲରାକୁ ଦେଇଦେବା। ଆକୁ ଭଲ ଭାବରେ ପାଣିରେ ବୁଡ଼େଇଦେବା। କଲରାକୁ 10 ମିନିଟ୍ ପାଇଁ ରଖିଦେବା। ଏହା ସଫ୍ଟ ହେଇଯିବ, ଆ ଭିତରେ ଲୁଣ ମଧ୍ୟ ଆସିଯିବ। କଲରା ପାଇଁ ଏବେ ଗୋଟେ ମସଲା ବନେଇବା। ତେଣୁ ଅଳ୍ପ ଲୁଣ ଦେବା, 1/4 ଚାମଚ ହଳଦୀ ଗୁଣ୍ଡ ଦେବା, 1/4 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, 1/4 ଚାମଚ ଧନିଆ ଗୁଣ୍ଡ ଦେବା, ହାଫ୍ ଚାମଚ ଗରମ ମସଲା ଦେବା, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବା। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ଆପଣମାନେ ଆ ଜାଗାରେ ଆରାରୁଟ୍ ପାଉଡ଼ର ମଧ୍ୟ ନେଇପାରିବେ। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଦେଖନ୍ତୁ 10 ମିନିଟ୍ ହେଇଗଲାଣି ଏହିପରି କଲରାକୁ ରଖିବାର। ଏହା ସଫ୍ଟ ହେଇଗଲାଣି। ଆକୁ ହାତରେ ଭଲ ଭାବରେ ଚିପୁଡ଼ି ଦେବା। ଆ ଭିତରେ ଥିବା ସବୁ ଲୁଣ ପାଣିକୁ ବାହାର କରିଦେବା। ଆ ଭିତରେ ପାକଳର ମଞ୍ଜି ନାହିଁ, ତେଣୁ ଯଦି ଆପଣମାନଙ୍କର ଥାଏ ତେବେ ଖୋଲିଦେବେ, ନହେଲେ ଆ ଭିତରେ ଥିବା ମଞ୍ଜି ଗୁଡ଼ିକୁ ହାତରେ ଏହିପରି ଖୋଲିଦେବେ। ଏଇ କଲରା ଭିତରେ ଥିବା ମଞ୍ଜିକୁ ମୁଁ ଖୋଲିଦେଲି। କଲରାକୁ ଏହିପରି ହାତରେ କରିଦେଲେ ଆ ଭିତରେ ଥିବା ସବୁ ଟାଇଟ୍ ମଞ୍ଜି ଗୁଡ଼ାକ ଖସିଯିବ। ଏବେ ଏଇ କଲରାକୁ ନେଇଯିବା ନେକ୍ସଟ ପ୍ରୋସେସକୁ। ଆମେ ଯେଉଁ ମସଲାଟା ବନେଇଥିଲେ ତାକୁ କଲରା ଭିତରେ ଦେବା। ତେଣୁ କଲରାକୁ ଏହିପରି ଭଲକି ବୁଡ଼େଇ ଦେବା। କଲରା ଭିତରେ ଏହିପରି ଚାମଚରେ ସବୁ ମସଲାକୁ ଦେଇଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଆ ଭିତରେ ଥିବା ଅଧିକା ମସଲାକୁ ଏହିପରି ଝାଡ଼ିକି ବାହାର କରିଦେବା। ଆର କଲରାଟାକୁ ମଧ୍ୟ ଏହିପରି ଭାବରେ ମସଲା ଲଗେଇଦେବା। ଭିତର ପାର୍ଟରେ ଭଲକି ମସଲାକୁ ଦେଇଦେବା। ଏଠି ମୁଁ ଦୁଇଟା ଯାକ କଲରାରେ ଭଲକି ମସଲା ଲଗେଇଦେଲି। ବାକି ବଳକା ମସଲାରେ ଆମେ ଗୋଟେ ଘୋଲ ବନେଇବା। ତେଣୁ ଆ ଭିତରେ କିଛି ପାଣି ଦେଇଦେବା। ଏଠି ମୋତେ ମସଲାଟା ଟିକେ କମ୍ ଲାଗୁଛି, ତେଣୁ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଦେଇଦେବା। ସବୁକୁ ଭଲକି ମିଶେଇଦେବା। ଏଠି ମସଲାଟା ଟିକେ ବହଳିଆ ଲାଗୁଛି, ତେଣୁ ଆ ଭିତରେ ଆଉ କିଛି ପାଣି ଦେଇଦେବା। ଆକୁ ଆମେ ଭଲ ଭାବରେ ମିଶେଇଦେବା। ଏଠି ମୁଁ ପତଳା ଭାବେ ଗୋଟେ ଘୋଲ ବନେଇଦେଲି। ଆକୁ ମୁଁ ଏଇ କଟୋରୀକୁ ଦେଇଦେଇଛି। ଏଇ ବେଟର କନସିଷ୍ଟାନ୍ସି ଦେଖନ୍ତୁ, ଆକୁ ଏହିପରି ପତଳା ରଖିବେ, ଯାହାଦ୍ୱାରା ଆମର ଚିପ୍ସଟା ପୁରା କ୍ରିସ୍ପି ବନିବ। ଏଠି ମୁଁ କଡ଼େଇରେ ତେଲ ଗରମ ପାଇଁ ରଖିଦେଇଛି। ଆ ଭିତରେ କଲରାକୁ ଦେଇ ଭଲ ଭାବରେ ଘୋଲକୁ ବୁଡ଼େଇ ଦେବା। ଏବେ ଆକୁ ନେଇ କଡ଼େଇରେ ଦେଇଦେବା। ଏବେ ଏଇ କଲରାର ସବୁ ଲଛା ଆଡ଼କୁ ଏହିପରି ଭଲ ଭାବରେ ଖୋଲିଦେବା, ଅଲଗା ଅଲଗା କରିଦେବା, ଯାହାଦ୍ୱାରା କଲରାଟା ପୁରା କ୍ରିସ୍ପି ବନିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଆକୁ ଏବେ ଓଲଟେଇ ଦେବା। ଏଠି ମୁଁ ସବୁଗୁଡ଼ା ଅଲଗା କରିଦେଲି। ଏବେ ଆକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ଫ୍ରାଏ କରିବା। ଏଠାରେ ମୋତେ 6ରୁ 7 ମିନିଟ୍ ଲାଗିଲାଣି ଫ୍ରାଏ କରିବାକୁ। ଏହା ପୁରା କ୍ରିସ୍ପି ବନିଗଲାଣି, ଆର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଗଲାଣି। ଆକୁ ଆମେ ଏବେ ଖୋଲିଦେବା, ପ୍ଲେଟ୍କୁ ଦେଇଦେବା। ଏବେ ଆଉ ଗୋଟେ କଲରାକୁ ତେଲରେ ଦେଇଦେବା।
ଆକୁ ମଧ୍ୟ ଆମେ ଆର କଲରା ପରି ପୁରା କ୍ରିସ୍ପି କରି ଫ୍ରାଏ କରିନେବା। ଏହିପରି ଭାବରେ ଓଲଟ ପାଲଟ କରି ଫ୍ରାଏ କରିବା। ଏଠି ଆମର ଆର କଲରାଟା ମଧ୍ୟ ବନିଗଲା। ଆକୁ ବି ଏବେ ପ୍ଲେଟକୁ ଖୋଲିଦେବା। ଏଠାରେ ଆମର ପୁରା କ୍ରିସ୍ପି କ୍ରିସ୍ପି ଫିଙ୍ଗର ଚିପ୍ସ ଗୁଡ଼ା ବଢ଼ିଆ ଭାବରେ ବନିଗଲା। ଏହା ପୁରା କ୍ରିସ୍ପି ବନିଛି। ଆର ଆବାଜ ଶୁଣନ୍ତୁ, ଏହା କେତେ କ୍ରିସ୍ପି ବନିଛି। ଆପଣମାନେ ଏହାକୁ ସ୍ନାକ୍ସ ଭାବେ ଖାଇପାରିବେ କିମ୍ବା ଭାତ ରୁଟି ସହ ଖାଇପାରିବେ। ଏହା ଆଦୌ ପିତା ଲାଗିବନି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।